ମାନେ ଆଜି ଷଷ୍ଠ କାଣ୍ଡ ରାମାୟଣ ହୋଇଲା ସମ୍ପୂର୍ଣ୍ଣ। ସେହି ପ୍ରଭୁ ଯାହାଙ୍କ ଚରଣେ ସଦା ସମର୍ପିତ। ଆଜି ଖୁସି ଏହି ବାଲ୍ମୀକି ଋଷି।
ସରି ନାହିଁ ରାମାୟଣ, ଅଛି ବହୁ ବାକି।
କିଏ ତୁ?
ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ବିରହର ଅଶ୍ରୁ ଭରା ନଈ। ସରିବ ମନୁଷ୍ୟ ଲୀଳା ପରମ ବ୍ରହ୍ମଙ୍କର।
କିଏ ତୁ?
ସରିବ ମନୁଷ୍ୟ ଲୀଳା ପରମ ବ୍ରହ୍ମଙ୍କର।
କିଏ ତୁ?
ଚତୁର୍ଥ ରୂପ ମିଳନ କରା ନିଜର ମୁନିବର ହେ, ଗୀତେ ଭାସଇ ଅର୍ଜୁନ ଛାର ହେ।
କିଏ ତୁ? ଉନ୍ମାଦିନୀ। ଦୀର୍ଘ ସାଧନାର ବଳେ, ଦୀର୍ଘ ସାଧନାର ବଳେ ପୂର୍ଣ୍ଣ କଲି ରାମାୟଣ କାବ୍ୟ। ସମ୍ପୂର୍ଣ୍ଣ କାବ୍ୟକୁ ତୁମ୍ଭେ କୁହ ସରି ନାହିଁ ରାମାୟଣ।
ହଁ ବାଲ୍ମୀକ, ରାମାୟଣ ବାକ୍ୟ ଏପର୍ଯ୍ୟନ୍ତ ରହିଛି ଅସମ୍ପୂର୍ଣ୍ଣ। ଲୋକ ନିନ୍ଦା ଘିନି ଯାଇନାହିଁ ଜାନକୀ କାନନେ, ଆଉ ଅଶ୍ରୁର ତରଙ୍ଗେ ଭାସି ନାହିଁ ଏହି ରାମ ରାଜ୍ୟ। ତୁମେ କିପରି କହୁଅଛ ରାମାୟଣ ଶେଷ?
ମାୟାବିନୀ, କୁହୁକିନି ପତି ପ୍ରାଣ ସୀତା ଯିଏ ଅଗ୍ନି ସୁଧା ପତିତ ପାବନୀ, ତାଙ୍କୁ ଦେଉ କଳଙ୍କିନୀ ଆଖ୍ୟା। ଚାଲିଯାଅ, ଚାଲିଯାଅ ସବଖ ମାରା, ନଚେତ ଏ ବାଲ୍ମୀକି ପାଲଟିବ ପୁଣି ଦସ୍ୟୁ ରତ୍ନାକର। ଭୁଲି ଭୁଲି ରାମାୟଣ ଲେଖା, ଏ ଲେଖନି ଫିଙ୍ଗି ଧରିବ ଧରିବ ଏ ନରକୀୟ ଶୂଳ। ନାରୀ ହତ୍ୟା, ନାରୀ ହତ୍ୟା କରିବ ଏଥର।
ତେଜ କବି ହେ ମନୁ ମଧୂ ତୁରିତ, କୋପ ତେଜ କବି।
ପାରିବି ନାହିଁ।
ଉଠ ବାଲ୍ମୀକ, ଉଠ।
ମା।
ବାଲ୍ମୀକ।
ମା, କେମିତି ମା, କେମିତି ଲେଖିବି ମୁଁ କାବ୍ୟ ରାମାୟଣ? କେମିତି ମା, କେମିତି ମା, ପ୍ରଭୁଙ୍କୁ 14 ବର୍ଷ ବନବାସ ପରେ ମାତା ବର ପାଇବେ ନିର୍ବାସନା ଦଣ୍ଡ। କେମିତି ମୁଁ ମାତାଙ୍କୁ ସଜାଇବି କଳଙ୍କିନୀ? ମୁଁ ପାରିବି ନାହିଁ ମା, ମୁଁ ଲେଖିପାରିବି ନାହିଁ କାବ୍ୟ ରାମାୟଣ। କେମିତି 14 ବର୍ଷ ବନେ ବୁଲାଇବା ପରେ, 14 ବର୍ଷ ବନେ ବୁଲାଇବା ପରେ ପୁଣି ମାତା ପାଇବେ ନିର୍ବାସନା ଦଣ୍ଡ। କେମିତି ଲେଖିବି ମୁଁ କାବ୍ୟ ରାମାୟଣ? କେମିତି ମାତାଙ୍କୁ କଳଙ୍କିନୀ ସଜାଇ ପଠାଇବି ବନ? କି ନିଷ୍ଠୁର, କି ନିଷ୍ଠୁର ନିର୍ଦ୍ଦେଶ ତୁମର! କିଭଳି ତୁମ ନିଷ୍ଠୁର ନିର୍ଦ୍ଦେଶକୁ ମୁଁ ପାଳନ କରିବି? ମୁଁ ପାରିବି ନାହିଁ ମା, ମୁଁ ଲେଖିପାରିବି ନାହିଁ ଏ କାବ୍ୟ ରାମାୟଣ। କେତେ କଷ୍ଟ, କେତେ ଯନ୍ତ୍ରଣା! 14 ବର୍ଷ ବନବାସ ପରେ ପୁଣି ମାତା ପାଇବେ ନିର୍ବାସନା। ମୁଁ ପାରିବି ନାହିଁ ମା, ମୁଁ
ନିଶ୍ଚୟ ପାରିବୁ ରେ ବାଲ୍ମୀକ, ତୁ ନିଶ୍ଚୟ ପାରିବୁ। ତୋ ଦାୟିତ୍ୱରେ ଏହା ପରା ମର୍ତ୍ତ୍ୟମଣ୍ଡଳରେ। ତୁ ନିଶ୍ଚୟ ପାରିବୁ ରେ ବାଲ୍ମୀକ।
ଯଦି ତୁମର ଏହା ନିର୍ଦ୍ଦେଶ ହୁଏ, ତେବେ ଏ ବାଲ୍ମୀକ କାନ୍ଦି କାନ୍ଦି ଲେଖିବ କାବ୍ୟ ରାମାୟଣ, ମାତାଙ୍କୁ ପଠାଇବ ନିର୍ବାସନ, ଆଉ ମାତା ସୀତାଙ୍କୁ ସଜାଇବି କଳଙ୍କିନୀ। ଦିଅ ମା, ମତେ ଆଶୀର୍ବାଦ ଦିଅ ମା। ଏ ବାଲ୍ମୀକ କାନ୍ଦି କାନ୍ଦି ଲୁହରେ ଲେଖିବ କାବ୍ୟ ରାମାୟଣ।
ଧୈର୍ଯ୍ୟ ଧର ରେ ବାଲ୍ମୀକ, ଧୈର୍ଯ୍ୟ ଧର। ତୁହି କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଦେଲି ଶକ୍ତି।